ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ ଏବଂ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଗ୍ନିକୋଣରେ ଦ୍ୱାର ଥିବା ବାସଗୃହ, ଅଗ୍ନିକୋଣରେ ମୁଖ୍ୟ ଦ୍ୱାର ଶୁଭ ନା ଅଶୁଭ, ଜାଣନ୍ତୁ କ'ଣ ପଡ଼େ ପ୍ରଭାବ, କ'ଣ କରିବେ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅଗ୍ନିକୋଣରେ ଦ୍ୱାର ଥିବା ବାସଗୃହ, ଅଗ୍ନିକୋଣରେ ସଡ଼କ ଥିଲେ ଗୃହ ଆଗ୍ନେୟାଭିମୁଖ କରିଥାନ୍ତି। ଏଭଳି ବାସ୍ତୁରେ ଗୃହ ନିର୍ମାଣ କରିବା ବେଳେ ବାସ୍ତୁ ନିୟମ ପାଳନ କରିବା ସହିତ ଶୁଭ ଅଶୁଭ କଥାକୁ ବିଚାରକୁ ନେବା, ଯୋଉ କୁହନ୍ତି ମଧ୍ୟ ବିଚାରକୁ ନେବା ଦରକାର। ସବୁ ଦିଗକୁ ଲକ୍ଷ୍ୟ କରି ଦ୍ୱାର ନିର୍ମାଣ କରିଥିଲେ ସମସ୍ତ ବିପଦକୁ ଟାଳି ଦେଇ ହବ। ଉତ୍ତର ଦ୍ୱାର ଅତ୍ୟନ୍ତ ଶୁଭ ହୋଇଥିଲେ ମଧ୍ୟ ଯଦି ଦ୍ୱାର ବେଧ ରହୁଥାଏ କିମ୍ବା ଭୁଲ ଭାଗରେ ଦ୍ୱାର ନିର୍ମାଣ କରିଥାନ୍ତି ତେବେ ବିପଦର ସମ୍ମୁଖୀନ ହବାକୁ ପଡ଼ିବ। ଦ୍ୱାର ବେଧ ଦର୍ଶକ ବନ୍ଧୁ କ'ଣ, ଭୁଲ ଭାଗ କାହାକୁ କହନ୍ତି ସେ ବିଷୟରେ ଜାଣିବା ଓ କ'ଣ ବାସ୍ତୁ ଜ୍ୟୋତିଷ ଉପଚାର କଲେ ଭୁଲ ତ୍ରୁଟିକୁ ସୁଧାରି ପାରିବା, ଆସନ୍ତୁ ଦର୍ଶକ ବନ୍ଧୁ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଦ୍ୱାର ବେଧ ଯଦି ଦ୍ୱାର ସାମ୍ନାରେ ତ୍ରିଛକି ରାସ୍ତା, ବଡ଼ ବୃକ୍ଷ, କୂଅ, ପୋଖରୀ, ଉଚ୍ଚା ଖମ୍ବ, ଦେବାଦେବୀ ମନ୍ଦିର ଥିଲେ ଦ୍ୱାରର ବେଧ ହୋଇଥାଏ, ଏହା ଅଶୁଭ ହେବ। କିନ୍ତୁ ଘରର ଉଚ୍ଚତା ଯେତେ ଫୁଟ ଥିବ ସେତିକି ଫୁଟ ଦୂରତାରେ ଉକ୍ତ ପଦାର୍ଥ ଦ୍ୱାର ସାମ୍ନାରେ ଥିଲେ ବେଧ ଦୋଷ ଲାଗେ ନାହିଁ। ଦର୍ଶକ ବନ୍ଧୁ, ବେଧ ଫଳ ତ୍ରିଛକ କିମ୍ବା ଚାରିଛକ ରାସ୍ତାରେ, ତ୍ରିଛକ କିମ୍ବା ଚାରିଛକ ରାସ୍ତାରେ ବେଧ ହେଲେ ଗୃହସ୍ୱାମୀଙ୍କ ଉନ୍ନତିରେ ବାଧା ଆସେ। ବୃକ୍ଷ ବେଧର ସନ୍ତାନ କଷ୍ଟ ଦ୍ୱାରା ପାଖରେ ନର୍ମଦା ବା ଆବର୍ଜନା ରହିଲେ ରୋଗ ଶୋକ, କୂଅ ସାମ୍ନାରେ ରହିଲେ ଅଚିହ୍ନା ରୋଗ ହୁଏ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଦେବତାଙ୍କ ମୂର୍ତ୍ତି ବା ମନ୍ଦିର ରହିଲେ କଣ ହୁଏ ନା ରୋଗ, ଋଣ, ଶତ୍ରୁଙ୍କ ଦ୍ୱାରା ପୀଡ଼ା, ଖମ୍ବ ରହିଲେ ମାନସିକ ଦୁଶ୍ଚିନ୍ତା ଲାଗି ରୁହେ ଓ ଶିକ୍ଷା କେନ୍ଦ୍ର, ଦୋକାନ ଆଦି ସାମ୍ନାରେ ରହିଲେ ବାଦ ବିବାଦ, ମାଲି ମକଦ୍ଦମା ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଅଗ୍ନିକୋଣ ଦ୍ୱାର, ଅଗ୍ନିକୋଣ ଦ୍ୱାର ପ୍ରଥମେ ଆମେ ଦର୍ଶକ ବନ୍ଧୁ ଦେଖିବା। ଏକ ନମ୍ବର କଥା ହେଉଛି କଣ ନା ସତ୍ୟ ସାଧାରଣ ସୁଖ, ସତ୍ୟ ସାଧାରଣ ସୁଖ। ଦୁଇରେ ବୃଷ କଷ୍ଟ, ତିନିରେ ଆକାଶ ଚୋର ଭୟ, ଚାରିରେ ବାୟୁ ଭୟ, ପାଞ୍ଚରେ ଗନ୍ଧର୍ବ ମଧ୍ୟମ, ଛଅରେ ଭୃଙ୍ଗରାଜ ମଧ୍ୟମ, ସାତରେ ମୃଗ ମଧ୍ୟମ, ଆଠରେ ପିତୃ ମଧ୍ୟମ। ଶାସ୍ତ୍ରରେ ଅଛି ଦକ୍ଷିଣ ଦରଜା ରଜା, ଉତ୍ତର ତାହାର ପ୍ରଜା, ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। ଦର୍ଶକ ବନ୍ଧୁ, ଅଗ୍ନିକୋଣରେ ଦ୍ୱାର କରିବାକୁ ପଡୁଥିବା ଗୃହର ମୁଖ ପ୍ରବେଶ ଦ୍ୱାରକୁ ପୂର୍ବ ଦିଗରୁ, ଦର୍ଶକ ବନ୍ଧୁ ମନେ ରଖିବେ କଥାଟି, ପୂର୍ବ ଦିଗରୁ ଦକ୍ଷିଣ ଦିଗ ପର୍ଯ୍ୟନ୍ତ ଫିତା ପକାଇ ମାପିଦେବେ, ଯେତେ ଫୁଟ ହେବ ତାହାକୁ 8 ଭାଗ। ଦର୍ଶକ ବନ୍ଧୁ ମନେ ରଖିବେ, ପ୍ରତ୍ୟେକ ଭିଡ଼ିଓରେ ମୁଁ 9 ଭାଗ କହିଛି, ବର୍ତ୍ତମାନ କହୁଛି 8 ଭାଗ। 8 ଭାଗ କଲା ପରେ ପ୍ରଥମ, ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଭାଗରେ ବାସଗୃହର ମୁଖ୍ୟ ଦ୍ୱାର କଲେ ସାଧାରଣ ଶୁଭ ଫଳ ମିଳିଥାଏ। ଅନ୍ୟ ଭାଗ ମାନଙ୍କରେ ଯଦି ମୁଖ୍ୟ ଦ୍ୱାର କରନ୍ତି ତେବେ ରୋଗରେ ଘାଣ୍ଟି ହେବେ, ଧନହାନି ଘଟିବ, ଓ ଗୃହର ଶାନ୍ତି ନଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ବାରମ୍ବାର ଘରୁ ଚୋରି ହେବ, ଦୁଃଖ ଶୋକରେ ଦିନ କଟେ, ଗୃହ ବିକ୍ରି ହୋଇଯାଏ, ଉଜୁଡ଼ି ଯାଏ କିମ୍ବା ଅନ୍ୟର ସମ୍ପତ୍ତି ହୋଇଯାଏ, ବିଭିନ୍ନ ବାଧା ପହଞ୍ଚିବ। ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା ଶୁଭକାରକ ତଥ୍ୟ, ଏକ ଅଗ୍ନିକୋଣ ବାୟବ ଏବଂ ଐଶାନ୍ୟ ଠାରୁ ଉଚ୍ଚ ଏବଂ ନୈଋତ୍ୟ ଠାରୁ ନୀଚ ରହିବା ଦରକାର। ନିର୍ମାଣ ବେଳେ ଏଥିପ୍ରତି ଦୃଷ୍ଟି ଦେବେ ଦର୍ଶକ ବନ୍ଧୁ। 2 ନମ୍ବର କଥା ହେଉଛି କଣ ନା, ଅଗ୍ନିକୋଣ ପୁରା ବନ୍ଦ କରିଲେ ବିକାଶ ବନ୍ଦ ହୋଇଯାଏ। ଅଗ୍ନିକୋଣ ପୁରା ବନ୍ଦ କରିଲେ ବିକାଶ ବନ୍ଦ ହୋଇଯାଏ ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ସମ୍ଭାବନା ଦେଖାଯାଏ। 3 ନମ୍ବର କଥା ଦର୍ଶକ ବନ୍ଧୁ, ସେହିପରି ଆମେ କଣ କରିବା ନା, ଅଗ୍ନିକୋଣରେ ଅଗ୍ନି ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ କଲେ ସୁଖ ଓ ସ୍ୱାସ୍ଥ୍ୟ ପ୍ରାପ୍ତି ହୁଏ। 4ରେ ଉତ୍ତରେ ପଶ୍ଚିମ ଆଡ଼କୁ ଯଦି ଆମେ ଦେଖିବା ସେପ୍ଟିକ ଟ୍ୟାଙ୍କି ତିଆରି କରିବା ଶୁଭପ୍ରଦ। ଅଶୁଭକାରକ ତଥ୍ୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆଗ୍ନେୟ କ୍ଷେତ୍ର ନୈଋତ୍ୟ ଐଶାନ୍ୟ କ୍ଷେତ୍ର ଠାରୁ ନୀଚ ରଖିବା ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଗୋଟେ କାର୍ଯ୍ୟ କରିବା କଣ ନା, ଏଭଳି କଲେ ଦୁର୍ଘଟଣା, ଶତ୍ରୁତା ଏବଂ ମାନସିକ ବିକାର ଦେଖା ଦେବ। ଦ୍ୱିତୀୟ ନମ୍ବର ଦର୍ଶକ ବନ୍ଧୁ ଆମେ ଜାଣିବା କଣ, ଆଗ୍ନେୟ କ୍ଷେତ୍ରରେ ଯଦି କୂଅ ଆଦି ଜଳ ସମ୍ପର୍କିତ ନିର୍ମାଣ କିମ୍ବା ସିଡ଼ି, ଗାଧୁଆ ଘର, ପାଇଖାନା, ବେସିନି ଆଦି ରଖିବେ, କେବେ ବି ରଖିବେ ନାହିଁ। ଆପଣ ମନେ ରଖିବେ ଏଇ କଥାଟି। ଯଦି ଅଗ୍ନିକୋଣରେ ଆପଣ ଜଳ ବିଭାଗୀୟ କୌଣସି ଆପଣ ପାଣି ମଟର ଫିଟିଂ କରନ୍ତୁ କିମ୍ବା ବେସିନ୍ ଫିଟିଂ କରନ୍ତୁ କିମ୍ବା ଲାଟ୍ରିନ୍ ବାଥରୁମ୍ କିମ୍ବା ଆପଣ ପାଣି ଟାଙ୍କି ବି ଯେଉଁ ଘରର ଅଗ୍ନିକୋଣରେ କେବେ ଲଗେଇବେ ନାହିଁ ଦର୍ଶକ ବନ୍ଧୁ। ଅଗ୍ନେୟ କ୍ଷେତ୍ରରେ କୂଅ ଆଦି ବି ରଖିବେ ନାହିଁ। ଏଭଳି କଲେ ଘରେ କଳହ, ଜୀବନ ସାଥୀ ଓ ସନ୍ତାନ କଷ୍ଟ ପହଞ୍ଚେ, ବିକାଶରେ ବାଧା ପ୍ରାପ୍ତି ହୁଏ। 3 ନମ୍ବର କଥା ଦର୍ଶକ ବନ୍ଧୁ କଣ ନା, ପଶ୍ଚିମେ ନୈଋତ୍ୟ ଦିଗରେ ଝରକା ସିଡ଼ି ଦ୍ୱାର କରିବେ ନାହିଁ। ଏଭଳି କଲେ ଚୋରି ଏବଂ ଧନହାନିର ଭୟ ରହିବ ଦର୍ଶକ ବନ୍ଧୁ। ଏହାର ବ୍ୟତିକର୍ମ ଗୃହ ନିର୍ମାଣ କରିଥିଲେ ସମ୍ପୂର୍ଣ୍ଣ ବାସ୍ତୁଯନ୍ତ୍ର ଗୃହରେ ସ୍ଥାପନ କରି ପ୍ରତ୍ୟେକ ଦିନ ମାଟି ଦୀପରେ ତେଜଣା ପାଇଁ ଲୁହା କଣ୍ଟାଟିଏ ପକାଇ 50 ଗ୍ରାମ ସୋରିଷ ତେଲ ଦେଇ ଆଙ୍ଗୁଠି ମୋଟାର ବଳିତା ପକାଇ ଦୀପ ଜାଳିବେ ଦିନକୁ ଥରେ ଓ ବାସ୍ତୁ କ୍ୟାସେଟ ବଜାଇଲେ ଗୃହରେ ସମସ୍ତ ଦୋଷ ଖଣ୍ଡନ ହେବ। ଏହି ଯନ୍ତ୍ର ପାଖରେ 100 ଦିନ ପର୍ଯ୍ୟନ୍ତ ଦୀପ ଜାଳିଲା ପରେ ଯନ୍ତ୍ର କାର୍ଯ୍ୟକାରୀ ହେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 100 ଦିନ ପରେ ପ୍ରତ୍ୟେକ ମାସର ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅଷ୍ଟମୀ ମନେ ରଖିବେ, ପ୍ରତ୍ୟେକ ମାସର ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅଷ୍ଟମୀ ଓ ଚତୁର୍ଥୀ ତିଥିରେ ସାମାନ୍ୟ ତେଲ ଦେଇ ଦୀପ ଜାଳିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅଶୌଚ ସମୟରେ ମଧ୍ୟ ଦୀପ ଜାଳିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।